ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି beauty tips video, Odia beauty tips video, ଯେଉଁଟାକି ଯଦି ଆପଣଙ୍କ ସ୍କିନ୍ରେ ବା ମୁହଁରେ ବା ଚେହେରାରେ ବ୍ରଣ ଅଛି ବା କଳା ଦାଗ ଅଛି ବା ଗାତ ହେଇଯାଇଛି ବା କଣା ହେଇଯାଇଛି, ବ୍ରଣ ହେଇସାରିଲା ପରେ ଆମର ଗାତ ହେଇଯାଇଥାଏ, ମୁହଁ କଣା ହେଇଯାଇଥାଏ ବା ପିଗମେଣ୍ଟେସନ୍ ଅଛି ବା ଆପଣ ଆପଣଙ୍କ ଚେହେରାକୁ, ସ୍କିନ୍କୁ ଗୋରା କରିବାକୁ ଚାହୁଁଛନ୍ତି ବା ୟୁଥଫୁଲ୍ ବା ଯବାନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟିପ୍ସଟି ଆପଣଙ୍କୁ ବହୁତ କାମରେ ଆସିବ। ଆଉ ଏଇଟା ବିଲକୁଲ ହୋମ୍ ରିମେଡ଼ି, ଇଏ ନିଶ୍ଚିତ ଭାବରେ 100% ଇଫେକ୍ଟିଭଲି କାମ କରିବ ଯଦି ଆପଣ ଆକୁ କଣ୍ଟିନ୍ୟୁ କରିବେ। ତ ଏହା ଆପଣଙ୍କୁ ଘରେ ବନେଇକି ଲଗାଇବେ, ତେଣୁ ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ହେବାର ମଧ୍ୟ ଟେନସନ୍ ନାହିଁ। ତ ସେଥିପାଇଁ ମୁଁ ନେଇଛି ଏଠି ଟମାଟୋ, ଯେଉଁଟାକି ବିଲାତି। ବିଲାତି ଆମ ସମସ୍ତଙ୍କ ଘରେ ମିଳିଯିବ, ଫ୍ରେଶ୍ ମିଳିଯିବ। ଆଉ ମୁଁ ନେଇଛି ଏଠି ଫେସ୍ ପ୍ୟାକ୍, ଯେଉଁଟାକି ପତଞ୍ଜଳିର। ଆପଣ ଏଥିରେ ଏଡ଼୍ କରିପାରନ୍ତି ମୁଲତାନୀ ମାଟି, ତା ସହିତ ନିମ ପତ୍ର, ଆଲୋଭେରା ଜେଲ୍ ଆଉ ତା ସହିତ ଅଛି କୁକୁମ୍ବର ବା କାକୁଡ଼ି ରସ। ତ ଦର୍ଶକ ବନ୍ଧୁ, ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଯଦି ଆପଣ ନ୍ୟାଚୁରାଲି ଆଡ଼୍ କରିପାରିବେ ତାହେଲେ ବହୁତ ଭଲ। ନହେଲେ ଯଦି ଆପଣଙ୍କ ପାଖରେ ନିମ୍ ଆଲୋଭେରା ଫେସ୍ ପ୍ୟାକ୍ ଅଛି ପତଞ୍ଜଳିର, ତାହେଲେ ଆକୁ ମଧ୍ୟ ପ୍ରୟୋଗ କରିପାରିବେ, ଯେଉଁଟାକି ବହୁତ ଭଲ ହେବ ହୋମ୍ ରିମେଡ଼ିରେ। ତ ଦର୍ଶକ ବନ୍ଧୁ, ଏଠି ମୁଁ ୟୁଜ୍ କରୁଛି ବିଲାତି ବା ଟମାଟୋ, କାହିଁକିନା ଟମାଟୋ ଯେଉଁ ଆମର ଗାତ ହେଇଯାଇଥାଏ, କଣା ହେଇଯାଇଥାଏ ଫେସ୍ରେ, ତାକୁ କ୍ଲିୟର୍ କରେ, ତା ସହିତ ଏକ୍ନିକୁ ଟ୍ରିଟ୍ କରେ, ତା ସହିତ ସ୍କିନ୍କୁ ସ୍ମୁଥ୍ କରେ। ଯଦି ସ୍କିନ୍ରେ ଡ୍ୟାମେଜ୍ ଥିବ, ବର୍ନ ହେଇଯାଇଥିବ ବା ଜଳି ପୋଡ଼ି ଯାଇଥିବ, ତାକୁ ମଧ୍ୟ ଠିକ୍ କରିବ। ତା ସହିତ ସ୍କିନ୍ ଡଲ୍ ହେଇଯାଇଥିଲେ ତାକୁ ମଧ୍ୟ ଠିକ୍ କରିବ, କାହିଁକିନା ଏଥିରେ ଅଛି ଆଣ୍ଟିଅକ୍ସିଡେଣ୍ଟ, ଯେଉଁଟାକି ଭରପୁର ମାତ୍ରାରେ ଆମ ସ୍କିନ୍କୁ ଦରକାର ହେଇଥାଏ। ଯଦି ସ୍କିନ୍ରେ ଡ୍ୟାମେଜ୍ ଥିବ, ଏ ଡ୍ୟାମେଜ୍କୁ ମଧ୍ୟ ଠିକ୍ କରିବ, କାହିଁକିନା ଏଥିରେ ଅଛି ଇନଫ୍ଲାମେସନ୍ ପ୍ରପର୍ଟିଜ୍। ତ ନିଶ୍ଚିତ ଭାବରେ ବିଲାତି ଆମେ ଖାଉ, ଖାଇବା ପାଇଁ ତ ହେଲ୍ଦି ମଧ୍ୟ, ତା ସହିତ ଯଦି ଆମେ ହୋମ୍ ରିମେଡ଼ି ଏଭଳିଆ ଏକ୍ସଟର୍ନାଲି ତାକୁ ସ୍କିନ୍ରେ ଲଗାଇବା, ତାହେଲେ ଇଏ ଆପଣଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ତା ସହିତ ଏଥିରେ ଯେଉଁ ଫେସ୍ ପ୍ୟାକ୍ ମୁଁ ୟୁଜ୍ କରୁଛି, ସେଥିରେ ଅଛି ନିମ୍ ବା ନିମ ପତ୍ର, ଯେଉଁଟାକି ନିମ ପତ୍ର ସ୍କିନ୍ ଡ୍ୟାମେଜ୍କୁ, ସ୍କିନ୍ ଇନଫେକ୍ସନ୍କୁ ଠିକ୍ କରିଥାଏ। ତା ସହିତ ଯଦି ବ୍ରଣ ଥିବ, ବ୍ରଣକୁ ଠିକ୍ କରିବ, ତା ସହିତ ସ୍କିନ୍କୁ ସ୍ମୁଥ୍ କରିବ, ମସୃଣ କରିବ ଆଉ ଗୋରାପଣ ମଧ୍ୟ ଦେବ। ତେବେ ଏଥିରେ ଆହୁରି ମିକ୍ସ ହେଇଛି ଆଲୋଭେରା ଜେଲ୍ ଆଉ କାକୁଡ଼ି, ଯେଉଁଟାକି ଆଲୋଭେରା ଜେଲ୍ ସ୍କିନ୍କୁ ସ୍ମୁଥ୍ କରେ, ମସୃଣ କରେ, ଚିକଣ କରେ, ତା ସହିତ ଗୋରା ମଧ୍ୟ କରେ, ସ୍କିନ୍ରେ ଥିବା ଦାଗକୁ ମଧ୍ୟ ଠିକ୍ କରିଥାଏ। ଧୀରେ ଧୀରେ ଇଏ ଆପଣଙ୍କ ସ୍କିନ୍କୁ ଏକଦମ ଗୋରା କରେ, ସୁନ୍ଦର କରେ, ସଫ୍ଟ କରେ ଆଉ ସାଇନିୟର ମଧ୍ୟ, ମାନେ ଗ୍ଲୋ ବି ଦେଇଥାଏ। ତା ସହିତ ଏଥିରେ ୟୁଜ୍ ହେଇଛି କାକୁଡ଼ି ରସ। କାକୁଡ଼ି ରସ ଆମ ସ୍କିନ୍କୁ ହାଇଡ୍ରେଟ୍ କରେ, କାହିଁକିନା ସ୍କିନ୍କୁ ହାଇଡ୍ରେଟ୍ ହେବା ନିହାତି ଜରୁରୀ ଯଦି ଆପଣ ସ୍କିନ୍କୁ ସଫ୍ଟ ରଖିବା ପାଇଁ ଚାହୁଁଛନ୍ତି, ତା ସହିତ ଗ୍ଲୋ ଦେବା ପାଇଁ ଚାହୁଁଛନ୍ତି। ତ ସ୍କିନ୍କୁ ଇଏ ଗୋରା ମଧ୍ୟ କରେ ଆଉ ସ୍କିନ୍କୁ ହାଇଡ୍ରେଟ୍ କରିଥାଏ। ଆଉ ଏଥିରେ ଅଛି ମୁଲତାନୀ ମିଟ୍ଟି। ତ ମୁଲତାନୀ ମିଟ୍ଟି ଆମ ସ୍କିନ୍କୁ ସଫ୍ଟ ବନାଏ, ସ୍ମୁଥ୍ ବନାଏ, ତା ସହିତ ଗୋରା ମଧ୍ୟ କରିଥାଏ। ଆପଣ ଆକୁ ଇନଷ୍ଟାଣ୍ଟ ଲଗେଇକି ଗୋରାପଣ ପାଇପାରିବେ। ତ ସେଥିପାଇଁ ପ୍ରଥମେ ଆମେ ବିଲାତିକୁ ରସ ଚିପୁଡ଼ି ନେବା ବା ଆପଣ ଆକୁ ମିକ୍ସିରେ ପିସି ପାରନ୍ତି ବା ବାଟି ପାରନ୍ତି। ତ ମୁଁ ଏଇଭଳି ଭାବେ ତାର ରସ ବାହାର କରିନେଇଛି ଆଉ ତାର ମଞ୍ଜି ସବୁ କାଢ଼ି ନେଇଛି। ତ ରସ ଆମର ଅଲରେଡ଼ି ବାହାର ହେଇଗଲାଣି। ଏଥିରେ ଆମେ ଏଡ଼୍ କରିବା ପତଞ୍ଜଳି ଫେସ୍ ପ୍ୟାକ୍ ବା ଆପଣ ଅଲଗା ଅଲଗା ମଧ୍ୟ ଆକୁ ମିକ୍ସ କରିପାରନ୍ତି, ଯେମିତିକି କାକୁଡ଼ି ରସ, ମୁଲତାନୀ ମାଟି, ଆଲୋଭେରା ଜେଲ୍, ନିମ ପତ୍ର। ତ ଇଏ ଆପଣଙ୍କର ପୁରା ନ୍ୟାଚୁରାଲ୍ ହେବ। କିନ୍ତୁ ଏଥିରେ ଯେହେତୁ ଅଲରେଡ଼ି ମୋ ପାଖରେ ଅଛି ଫେସ୍ ପ୍ୟାକ୍, ତ ମୁଁ ତାକୁ ୟୁଜ୍ କରୁଛି। ତ ଯେତିକି କ୍ୱାଣ୍ଟିଟି ଆପଣ ତାକୁ ଦରକାର ସେତିକି ନେଇନେବେ। ମୁଁ ଏଠି ଗୋଟେ ଚାମଚ ଆଡ଼୍ କରୁଛି, ଅଳ୍ପ ଟିକେ ଥିକ୍ କରିବା ପାଇଁ। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ରେଡ଼ି ହେଇଯାଇଛି। ଇନଷ୍ଟାଣ୍ଟ ଆପଣଙ୍କୁ ଗୋରାପଣ ଦେବ, ତା ସହିତ ସ୍କିନ୍କୁ ଧୀରେ ଧୀରେ ମସୃଣ କରିବ, ଚିକଣ କରିବ ଆଉ ଆପଣଙ୍କ ସ୍କିନ୍ରେ ଥିବା ଯେକୌଣସି ଦାଗ ମଧ୍ୟ ଇଏ ଧୀରେ ଧୀରେ କ୍ଲିୟର୍ କରିଦେବ। ଆଉ ଯଦି ସ୍କିନ୍ ପିଗମେଣ୍ଟେସନ୍ ଥିବ, ତାକୁ ମଧ୍ୟ ଇଏ ଧୀରେ ଧୀରେ ଠିକ୍ କରିବ। କିନ୍ତୁ ଆକୁ ରେଗୁଲାର ବେସିସ୍ରେ ଲଗାଇବା ଦରକାର। ତା ସହିତ ଆପଣଙ୍କର ଖାଦ୍ୟ ଶୈଳୀ ବା ଯେଉଁ ଆପଣଙ୍କର ଲାଇଫଷ୍ଟାଇଲ୍ ମଧ୍ୟ ସେ ନିଶ୍ଚିତ ଭଲ ହେବା ଦରକାର। ଖାଲି କେବଳ ମୁହଁରେ ଉପରେ ଲଗେଇଲେ ତ କାମ କରିବନି, ଆପଣ ଇଣ୍ଟରନାଲି ବି ଯଦି ହେଲ୍ଦି ଥିବେ, ତାହେଲେ ଇଏ ଆପଣଙ୍କ सोने पे सुहागा ଭଳିଆ କାମ କରିବ। ତେବେ ତାକୁ ଏଇଭଳି ଭାବରେ ଭଲ ଭାବରେ ମିକ୍ସ କଲା ପରେ ଆପଣ କ୍ଲିନ୍ ଫେସ୍ରେ, ମାନେ ସଫା ମୁହଁରେ ଆକୁ ଲଗେଇ ନିଅନ୍ତୁ। ଭଲ ଭାବରେ ମସାଜ କରିକି ଲଗେଇ ନିଅନ୍ତୁ। 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ, ରିଲାକ୍ସ ହେଇଯାଆନ୍ତୁ।
ତାପରେ ଯେତେବେଳେ ଡ୍ରାଏ ହେଇଯିବ, ତାକୁ ସାଦା ପାଣିରେ ଆପଣ ଭଲ ଭାବରେ ମୁହଁକୁ ଧୋଇ ନିଅନ୍ତୁ। ଏମିତି ଯଦି କରିବେ କଣ୍ଟିନ୍ୟୁଅସଲି ସପ୍ତାହରେ 3ରୁ 4 ଥର, ତାପରେ ଆପଣ ଧୀରେ ଧୀରେ ଦେଖିପାରିବେ କି ଗ୍ରାଜୁଆଲି ଆପଣଙ୍କ ସ୍କିନ୍ ଡିଫରେଣ୍ଟ ଦେଖାଯାଉଛି, ଗୋରା ଦେଖାଯାଉଛି, ସ୍ମୁଥ୍ ଦେଖାଯାଉଛି, ଚିକଣ ଦେଖାଯାଉଛି, ବିଲକୁଲ କାଚ ପରି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାବା ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।